ମହାରାଷ୍ଟ୍ରକୁ ପୁଣି ଫେରିଲା କୋଭିଡ ଡର, ପୁଣି ଫେରିଲା ଲକଡାଉନ। ରାଜ୍ୟର ଦୁଇଟି ଜିଲ୍ଲା ଅମରାବତୀ ଏବଂ ୟବତମାଲରେ ବିଗତ କିଛି ଦିନ ଧରି ସଂକ୍ରମଣର ନୂଆ ମାମଲା ବଢ଼ୁଥିବା ଦେଖି ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଅମରାବତୀ ଜିଲ୍ଲା ପ୍ରଶାସନ ଶନିବାର ରାତି 8ଟାରୁ ଲକଡାଉନ କଟକଣା ଜାରି କରିଛି। ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଜିଲ୍ଲାର ସବୁ ସ୍ଥାନରେ ଲକଡାଉନ କଟକଣାକୁ ଲାଗୁ କରାଯାଇଛି। ସେପଟେ ୟବତମାଲ ଜିଲ୍ଲାରେ ମଧ୍ୟ ବଢ଼ୁଥିବା ସଂକ୍ରମଣକୁ ଦେଖି ଲକଡାଉନ ଭଳି କଟକଣା ଲାଗୁ ହୋଇଛି। ବିଗତ କିଛି ଦିନ ଧରି କେରଳ ଓ ବେଙ୍ଗାଲୁରୁରେ ମଧ୍ୟ କରୋନା ଚିନ୍ତା ବଢ଼ାଇଛି।
ମହାରାଷ୍ଟ୍ରରେ ପୁଣି ଉଗ୍ର ହେଉଛି କୋଭିଡର କୋପ। ରାଜ୍ୟରେ ଏଯାଏଁ ପ୍ରାୟ 52,000 ଲୋକଙ୍କ ଜୀବନ ଯାଇଥିବା ବେଳେ ମୁମ୍ବାଇରେ ମୃତ୍ୟୁ ସଂଖ୍ୟା 12,000 ନିକଟରେ ପହଞ୍ଚିଛି। ଜାନୁଆରୀ ମାସରେ ମହାରାଷ୍ଟ୍ରରେ ଦୈନିକ 2ରୁ 3 ହଜାର ଯାଏଁ ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଫେବୃଆରୀରେ ସଂଖ୍ୟା 4,000କୁ ବୃଦ୍ଧି ପାଇଛି। ସ୍ଥିତି ବେକାବୁ ହେଉଥିବା ଦେଖି ପୁଣି ତତ୍ପର ହୋଇଛନ୍ତି ରାଜ୍ୟ ସରକାର। କୋଭିଡ ନିୟମର କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଧାର୍ମିକ ଉତ୍ସବ, ବିବାହ ଓ ରାଜନୈତିକ ରାଲି ପାଇଁ ପୂର୍ବ ଗାଇଡଲାଇନକୁ ପୁଣି ଲାଗୁ କରାଯାଇଛି। ଏହାର ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲୋକ ସଜାଗ ନହେଲେ ରାଜ୍ୟ ସରକାର ବାଧ୍ୟ ହୋଇ ଲକଡାଉନ କରିବେ ବୋଲି ଚେତାଇ ଦେଇଛନ୍ତି।
बाबा, आता करोना कमी कमी झालेला आहे, आता पूर्वीसारखं वागायला राहायला काही अडचण नाही. अशातून परिस्थिती गंभीर बनलेली काही आपल्या जिल्ह्यामध्ये पाहायला मिळते. ते त्याचा प्रसार अधिक वाढू नये म्हणून जी खबरदारी घेण्याची गरज असेल ती खबरदारी राज्य सरकारकडनं घेतली.
ପ୍ରଥମ ପର୍ଯ୍ୟାୟରେ ସଫଳତାର ସହ ମହାମାରୀର ମୁକାବିଲା କରିଥିବା କେରଳର ସ୍ଥିତି ବି ଉଦ୍ବେଗଜନକ ରହିଛି। ଏବେ ସେଠାରେ 61,000ରୁ ଅଧିକ ରୋଗୀ ଚିକିତ୍ସାଧୀନ ଥିବାବେଳେ ମୃତ୍ୟୁ ସଂଖ୍ୟା 4032ରେ ପହଞ୍ଚିଛି। ମହାରାଷ୍ଟ୍ର ଓ କେରଳରୁ ହିଁ ଦେଶରେ 75% ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ସ୍ଥିତିକୁ ଦେଖି କେରଳ ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି। ଏଣେ ବେଙ୍ଗାଲୁରୁରେ ଦୁଇଟି ସ୍ଥାନରୁ ଶତାଧିକ ରୋଗୀ ଚିହ୍ନଟ ହେବା ପରେ ପୁନଃ ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ଆରଟି ନଗରରେ ଥିବା ଏକ ନର୍ସିଂ କଲେଜର 42 ଜଣ ଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ କେରଳର ବୋଲି ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି କେରଳରୁ ଆସୁଥିବା ଲୋକଙ୍କ କୋଭିଡ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ହୋଟେଲ, ହଷ୍ଟେଲ ଓ ଯାତ୍ରୀ ନିବାସଗୁଡ଼ିକରେ କେରଳ ଫେରନ୍ତାଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ସେପରି ବୋମାନହାଲିରେ ଥିବା ଏକ ଆପାର୍ଟମେଣ୍ଟରୁ ଏକାଥରକେ 103 ଜଣ ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ତେବେ ଏହା ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିଛି ଓ ସମୂହ ସଂକ୍ରମଣ ନୁହେଁ ବୋଲି ବେଙ୍ଗାଲୁରୁ ମହାନଗର ନିଗମ ତରଫରୁ କୁହାଯାଇଛି। ତେବେ କେବଳ କଟକଣା ଦ୍ୱାରା ସଂକ୍ରମଣ ରୋକି ହେବ ନାହିଁ ବୋଲି ବିଶେଷଜ୍ଞ ପୁଣି ଥରେ ସତର୍କ କରାଇ ଦେଇଛନ୍ତି। ଟେଷ୍ଟିଂ, କ୍ୱାରେଣ୍ଟିନ୍ ଓ ଉପଯୁକ୍ତ ଚିକିତ୍ସା ଜାରି ନ ରହିଲେ ମହାମାରୀ ପୁଣି କାୟା ବିସ୍ତାର କରିପାରେ ବୋଲି ସେମାନେ ସତର୍କ କରାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।